ଗ୍ରୀଷ୍ମ ଆରମ୍ଭରୁ ଗାଁରେ ଦେଖାଦେଲାଣି ଜଳ କଷ୍ଟ। ଆମେ ବର୍ତ୍ତମାନ ଅଛୁ ଯାହାକି କପ୍ତିପଦା ବ୍ଲକ ପେଡ଼ାଗଡ଼ିର 7 ନମ୍ବର ୱାର୍ଡ଼ରେ ଅଛୁ, ଯାହାକି ଦେଖୁଥିବେ ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି କେମିତି ଗ୍ରାମବାସୀମାନେ ଯେଉଁ ପମ୍ପ ଘର ଅଛି ଗ୍ରାମରେ ସେଠାରେ ତାଲା ପକାଇ ଗ୍ରାମବାସୀମାନେ ଗୋଟେ ବିକ୍ଷୋଭ କରୁଛନ୍ତି, ଯାହାକି ଧାରଣାରେ ବସିଛନ୍ତି ବୋଲି ବି ଆମେ କହିପାରିବା। ତେବେ ଆମ ପାଖରେ ସେ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, କାହିଁକି ସେମାନେ ଏ ଖରା ଆରମ୍ଭରୁ ଯେଉଁ ଜଳର କଷ୍ଟ ଏହି ଗ୍ରାମରେ ଦେଖାଦେଇଛି, ଯାହାକି ସେମାନେ ଆଜି ପମ୍ପ ଘର ତାଲା ପକାଇଛନ୍ତି। ତେବେ ସେଇ ଗ୍ରାମରେ ଆମ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଗ୍ରାମରେ ତାଲା ପକାଇଛନ୍ତି, କ'ଣ କହିବେ?
ଆମେ ପାଣି ପାଉନେ, ସେଥିପାଇଁ ତାଲା ପକେଇଛେ। ଆମର ଗ୍ରାମର ଆମେ ହେଲେ ତଳ ମୁଣ୍ଡାଳି, ଉପର ମୁଣ୍ଡାଳିକି ପାଣି ଯେତେବେଳେ ଯାଉଥିଲା, ଆଉ ଆମେ ତଳ ମୁଣ୍ଡାଳିଟାର ପାଣି ପାଉନେ। ସେ ତଳ ମୁଣ୍ଡାଳିକି ସେମାନେ ଚାବି ପକେଇ ଦେଇଛନ୍ତି। ସେ କରିବା ଦ୍ୱାରା ଆମେ ପାଣି ଏଠି 7 ମାସ ହେଲାଣି ଅଭାବର ପାଣି ଚଳିছে। ଏଇଠି 8-10 ଦିନ ହେଲାଣି ଟୋଟାଲ୍ ପାଣି ମୁଠା ଯାଉନାହିଁ। ଆଉ ଉପର ମୁଣ୍ଡାଳି ତାର ପାଣି ଯାଉଛୁ, ତଳ ମୁଣ୍ଡାଳିକି ମୁଠେ ପାଣି ଯାଉନି। ତେଣୁ କରିକି ଆମେ ୱାର୍ଡ଼ ମେମ୍ବରକୁ କହିଲୁ, ସରପଞ୍ଚକୁ କହିଲୁ। ସରପଞ୍ଚ ଏମିତି ଦିନ ଗଡ଼େଇ ଗଡ଼େଇ ଚାଲିଛି। ଆଜି ବି ଯାଇଥିଲୁ ସରପଞ୍ଚକୁ କହିବା ପାଇଁ। ସରପଞ୍ଚ ଏମିତି ଦିନ କହିଲା, ଆଉ 2-3 ଦିନ ପରେ ଆମେ ବୁଝିବା, ଗୋଟେ ମିଟିଂ ବସେଇବା, ବସେଇକି ଆମେ ବୁଝିବା କହିଲା। ତେଣୁକରି ଆମେ ଏଇ 3 ଦିନ ପର୍ଯ୍ୟନ୍ତ, ଏତେ ଦିନ କହିଲାଣି, ସେ ବୁଝିବ କି ନାହିଁ ଆମର କିଛି ଆସିଲାନି ବିଶ୍ୱାସ। ତେଣୁକରି ଆମେ ଟିକେ ଆସିକି ଚାବି ପକେଇଲୁ ଯେ ସମସ୍ତେ ହଇରାଣ ହେଲେ ଆମେ ବି ଆମ କଥା ବି କିଛି ବୁଝିବେ।
ଦେଖନ୍ତୁ, ଆମେ ଯାହା ଶୁଣୁଥିଲୁ, ଯେଉଁ ପ୍ରତିକ୍ରିୟା ରଖୁଥିଲୁ, ପାଖାପାଖି 7 ମାସ ହେଲାଣି ସେମାନେ ଏଭଳି ଜଳର କଷ୍ଟକୁ ସାମ୍ନା କରୁଛନ୍ତି। କିନ୍ତୁ ଏ ଦିଗରେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଯାହାକି ସିଏ ମୁଣ୍ଡକୁ ନେଉନାହାନ୍ତି ବୋଲି ଗୋଟେ ଆମେ କହିପାରିବା, ଯାହାକି ତାଙ୍କ ମନରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି ଗ୍ରାମବାସୀଙ୍କ ମନରେ। ତେବେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସେ ମାଆଙ୍କ ପାଖରୁ ଜଣେ ପ୍ରତିକ୍ରିୟା ନେବା। କ'ଣ କହିବେ, କାହିଁକି ଆଜି
ପାଣି ପମ୍ପ ଆରମ୍ଭ ହେଲା କତୁରୁ ପାଣି ସବୁଆଡ଼େ ସଫିସିଏଣ୍ଟ ଚାଲିଥିଲା। ମଝି କାନ୍ତେ ମଝି ସାହିକି ପାଣି ଗଲାନି। ନଗଲା ହେତୁ ଆମ ସେଇ 7 ନମ୍ବର ୱାର୍ଡ଼କୁ ତଳକୁ ପାଣି ଯେଉଁ ଯାଏ, ସେପଟକୁ ଆମର ଏମାନେ ଗୋଟେ ଚାବି ବସେଇ ଦେଇଛନ୍ତି। ଯଦି ଚାବି ବସେଇ ଦେଇଛନ୍ତି, ସେ ଚାବିରୁ ପାସ୍ କରିକି, ମାନେ ଉଞ୍ଚା କରିକି ଯେଉଁ ଚାବିଟା ବସିଛି, ସେଠି ପାଣି ଉପରକୁ ଉଠିଲେ ପାଣି ଯାଇକି ତଳକୁ ଖସିବ, ନଚେତ ଯିବନି। ସେଠି ପାଣି ଆମର ସୁରେ ସୁରେ ସେପଟେ ଯାଉଛି, ଏପଟକୁ ସଫିସିଏଣ୍ଟ ପାଣି ଯାଉଛି। ୱାର୍ଡ଼ ନମ୍ବର, ସରପଞ୍ଚ ସମସ୍ତଙ୍କୁ କୁହାହେଲା, କେହି ଶୁଣୁନାହାନ୍ତି। ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। ତାହେଲେ ଆମର ପ୍ରଥମେ ଯେତେବେଳେ ପାଣି ପମ୍ପ ହେଲା, ସଫିସିଏଣ୍ଟ ପାଣି ଚାଲିଥିଲା। ଏବେ ଆମର କାହିଁ ପାଣି ଯିବନି? ଚାବିଟା ବସିଲା ହେତୁ ପାଣିଟା ଆଉ ଯାଉନି। ସେଇଥିପାଇଁ ଆମେ କହୁଛୁ ଯେ ସେକଡ଼କୁ ଚାବି ଦିଆହଉ, ଏକଡ଼କୁ ଚାବି ଦିଆହଉ। ସେକଡ଼କୁ ଘଣ୍ଟେ ଛଡ଼ାଯାଉ, ଏକଡ଼କୁ ଅଧଘଣ୍ଟେ ବି ଛଡ଼ାଯାଉ। ଆମେ ଏଇଟା ଚାହୁଁଛେ। ଯଦି ଚାହୁଁଛେ ସମସ୍ତେ ସମ ଭାବରେ ପାଣି ପାଇବା।
କ'ଣ କହିବେ, କାହିଁକି ଆଜି
ଏ ପାଣି ପାଇଁ ଆମେ ଆସି ଖରାରେ ଠିଆ ହେଇଛୁ।
ପମ୍ପ ଘର ବି ଚାବି ପକେଇଛନ୍ତି, ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ସରପଞ୍ଚ ତ କିଛି ଶୁଣୁନାହାନ୍ତି, ତାଙ୍କ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି।
କେତେ ଦିନ ହେଲାଣି ଏ ଚାବି ପକେଇ ରଖିଲେଣି?
ଆଜିଠୁ ଏଇ ଷ୍ଟାର୍ଟ କଲୁ ଆମେ।
ଯଦି ଆଗାମୀ ଦିନ
ନହେଲେ ଆମେ ଚାବି ପକେଇ ଧାରଣା ଦେଇ ବସିବୁ, ଆଉ କିସ କରିବୁ?
ଆଗାମୀ ଦିନରେ ଦାବି ପୂରଣ ନ
ରାଜରାସ୍ତାକୁ ଓହ୍ଲେଇବୁ, ଆଉ କିସ କରିବୁ?
ଦେଖନ୍ତୁ, ଆମେ ଯାହାକି ଗ୍ରାମବାସୀଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଯାହାକି ଆଗାମୀ ଦିନରେ ତାଙ୍କର ଯେଉଁ ଦାବି ରହିଛି, ଦାବି ଯଦି ପୂରଣ ନ ହୁଏ, ତେବେ ତାଙ୍କର ଗୋଟେ ଦାବି ଯଦି ତାଙ୍କର ପୂରଣ ନ ହୁଏ, ତେବେ ସେମାନେ ଏଇଭଳି ଚାବି ପକେଇକି ରଖିବେ। ଏବଂ ଆମେ କହିପାରିବା ଯାହାକି ଖରା ଆରମ୍ଭରୁ ଏପରି ଯଦି ଜଳକଷ୍ଟ ଗ୍ରାମରେ ଦେଖାଯିବ, ତେବେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କ ଉପରସ୍ଥ ଅଧିକାରୀ ମଧ୍ୟ ହୁଅନ୍ତୁ, ସେମାନେ ଗୋଟେ ଚିର ନିଦ୍ରାରେ ଶୋଇଛନ୍ତି, ଯାହାକି ଆମେ କହିପାରିବା। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଆଜି ପର୍ଯ୍ୟନ୍ତ ତାହାର ଏଇ ପାଣିର ସମସ୍ୟାକୁ ଦୂର କରିପାରୁନାହାନ୍ତି। ତେବେ ଏଇ ଗ୍ରାମରେ ପାଣିର ସମସ୍ୟା କେବେ ଦୂର ହେଉଛି ତାହାକୁ କେବଳ ଅପେକ୍ଷା। ଉଦଳାର ଅକ୍ଷୟ କର, ବଡ଼ ଖବର।